ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କିଏ ବଡ଼ ବୋଉ, କ'ଣ କରୁଛ?
କଣ କରିବି?
ବଡ଼ ବୋଉଙ୍କ କୁକୁଡ଼ା ଗୁଡ଼ାକ କ'ଣ ହେଇଗଲାଣି ସବୁ, ଗଲା ସବୁ। କେତେ ଥିଲା। ଏଠି ଆମର ଗୋଟେ ନୂଆ ଅତିଥି ଆସିଛି, ଦେଖନ୍ତୁ। ଓଏ, ଇଆଡ଼େ ଇଆଡ଼େ। କ'ଣ କହିଲ? ଥାଉ, ଦେଖାଯାଉନି। ଏ ବାବା, ଟିକେ ଅନା। ବିଲେଇ ଗାଈ କେମିତି ଦି ଜଣ ସାଙ୍ଗ ହେଇକି ବସିକି ଖାଉଛନ୍ତି। ଇଏ ଆମର ଗୋଟେ ନୂଆ ଅତିଥି।
ମା, ମୁଁ ବା ସେଇ ଥକି ଯିବା, ଆଉ କଣ କରିବି?
ହାଇ, ବୋଉ ଗୁଡ଼ି ଯାଇକି ଦେଶୀ ମାଛ ପୁରା ନେଇକି ଆସିଲେଣି।
ପୁନା ବସିକି ବନଉଥିଲା।
ସିଏ ବନଉଛନ୍ତି ତାହେଲେ?
ହଁ, ଅନିତା ବଇଛି। ମୁଁ କହିନି, ଏଇ ମାଛ ଉଡେଇଛ।
ହେ, କଣ୍ଟିଆ ମାଛ, ଦେଶୀ କଣ୍ଟିଆ ମାଛ ନେଇକି ଆସିଲେଣି। ଆମର ଏଠି ରହିଛି ଭଜା ହେବା ପାଇଁ, ଚୁଲି ଏପର୍ଯ୍ୟନ୍ତ ଲାଗୁନି।
ଲାଗୁନି ସେଇଟା ବସା ବସଉନୁ, ସେ କଡ଼ା ବସେଇନି, ଜଳି ଏଠି।
ଜଳିବ। ବେଗା ଦିଟା ଆସିଗଲେ। ହଁ, ସେ ଉଠିକି ଆଉ ଠିଆ ହବ ଆଉ କଣ। ଏ ଆସିକି ହେଇବା ବୁଲେଇ ସାରିଲେଣି ଜାଁଳା। ଓଇ ଓଇ, ଟିକେ ମୁଖ ଦର୍ଶନ ଦେଖାଅ। ଆମର ଜାଁଳା ଦଳ, ଜାଁଳା ମାଛ। ଓଇ, ଇଆଡ଼େ ଇଆଡ଼େ। ଭଜା ବସିଛି, ସିମ, ଆଳୁ, ବାଇଗଣ ଭଜା ବସିଛି। ଇଏ ମ୍ୟାଡ଼ାମ ଆମର ଡ୍ରେସ୍ରୁ ଶାଢ଼ୀ ଅବତାରକୁ ଚାଲି ଆସିଲେ। ଜାଁଳା, ଓଇ ବାବା, କାହା କତିରେ ରହିଛ? ଆଁ, କାହା କତିରେ?
କାକ ହେଇଛି? କିଏ କିଏ କିଛି?
ଲୁଚୁଛନ୍ତି କଣ? କହିଦିଅ। ସେ ଟିକେ ଉଠିଲେ ତାଙ୍କ ମୁଡୁ ନା ହେଲାନି। ଆସିକି ଏଇ।
ବସି ପକାନ୍ତୁ ଜଲ୍ଦି ଜଲ୍ଦି ଜଲ୍ଦି।
ନୂଆ ବୋଟେଲ।
ଫୁଟା ପାଣି ଟିକେ ବସେଇ ଦଉ।
ପୁଅକୁ ଦେଖିବା ପାଇଁ କେତେ ଜଣ ଆସିକି।
ଖାଇବୁ ବାବା?
ବାବା।
ଆଉ କଣ ଖାଇବୁ?
ସିଏ ତାର ଏକୁଟିଆ ଖୋଜୁଛି, ଗୁନୁ କୁଆଡ଼େ ଗଲା। ଗୁନୁ ଆଉ କଣ ଦେଖିବାକୁ ପାଇବୁ? ଆଉ ଗୋଟେ ନା ପେମ୍ପର ଆଇଲା। ହାଡ଼ ଦେଖ।
ଖାଲି ଉପାସ ପେଟରେ ରହିବୁନି।
ଫୁଟା ପାଣିରେ ବିସ୍କୁଟ ଦେଖ।
ଛତୁଆ ଖାଇବନି?
ଖାଇବନି, ଜବରଦସ୍ତିଆ ମୁଁ ସିଏ ଖାଇବନି ଆଉ।
କହିଲା, ନାନୀ କଣ୍ଟିଆ ମାଛ ଆଣିଥିନି ନେଲିନି। ମୁଁ ତୁ ଆହୁରି କହୁଛୁ ନା ମତେ କହିଲା।
ପୁଣି ଆଣିକି ତ ଦେଇଗଲେ ପୁଣି ପୁରା ଦେଶୀ କଣ୍ଟିଆ ମାଛ। ହଁ ବା।
କହିଲା, କଣ ଲୋ? ମୁଁ କହିଲି, ଏଇ ମାଛ ଆଣିଥିଲି ନାଇଁ, ମୋ ପୁଅ ଖାଇବେ କଣ, ମୁଁ ଯାଇ ତମ ମାଛରୁ ଘିନି। କହିଲା, ତୁ କହିଲେ ମୁଁ ଏଇଠି ଯାଇକି ଘିନି ଆଇଥାନ୍ତି, ଆଉ ଯା ଦେଇ ଆସି, ମୁଁ ଯାଉ ତ ନାଗି ଆଣି। ବବୁଲ କହିଲା, ତୁ କଣ ବାହାରେ ଚାଲାଖ ନା, ତୁ ଯାଉନାହାନ୍ତି ଆଣିବୁ ଯା।
ଆମ ଗାଈର କେତେ ଦିନ ହେଲାଣି ବୋ, ଗାଈ ଛୁଆର?
ହେଇଗଲାଣି।
ସେଇ ବିଲେଇଟା ସାଙ୍ଗରେ ତାର ଭାରି ପ୍ରିୟ।
2 ମାସ।
ହଁ। ହାଇ, ଗେଲୁ କଣ କରୁଛି ଟିକେ ଦେଖିବୁ। ହଁ ବା, ଗେଲୁ, ତୁ ଆସିଲୁ କି ନାଇଁ ତୋର? ହେଁ, ଝୁଲେଇନି ହେଇ। ହଁ, ଆଛୁ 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 ଆଛୁ। କୁକୁଡ଼ା କାଇଁ ମାମା? ଟିଟି କାଇଁ? ଟିଟି ହେନ୍ ହେନ୍। ହେନ୍ ହେନ୍ ହେଇରେ।
ହେଇ ପା ହେ ନା ହେଇ। ଆଉ କିଛି କହିପାରୁନି। ବିଲେଇ ମାନେ? ମାମା, ବିଲେଇ ମାନେ କଣ? ହଁ, ଆସୁ ଆସୁ ହାଇ ଚୁଡ଼ି କିଣିକି ରଖିଛନ୍ତି ମାମା। ମାକୁ ଧନ୍ୟବାଦ କହିଲନି? କହିଦିଅ thank you ମା କହୁନୁ। ବଡ଼ ହଉଛି ନା?
ମୁଁ କହିଲି ଛୋଟ ହବ କି?
ନା, ବଡଟା ଭଲ ନା, ସେ କାଢି ପକେଇ।
ହୁଁ ହୁଁ
ଟାଇଟ୍ ହେଲେ ତା ହାତ ଛାଲି ଯାଇଥାନ୍ତା।
ଗେଲୁ ଏଇ ଚୁଲି।
ଦି ଚାରିଟା ଆଣିଥିଲି।
ଦେଖେଇ ଦିଅ, ଦେଖେଇ ଦିଅ। ହଁ।
ଗେଣ୍ଡା ଆଣିଥିଲି।
ଝୁଲେଇମି।
କେତେ ଝୁଲୁଛୁ କହନି? ଆସିଲା ମୁଣୁ ଗଲା ଝୁଲି ହଉଛୁ। ଏଠି ଆମର ଗେଲୁ ଆମର ଖେଳି ଖେଳି ତାକୁ ଆଜି ଆଉ ଫୁର୍ସତ ନାହିଁ ପୁରା। ଏଠି ଆମର ବସିଛି ଦେଶୀ ମାଛ ତରକାରୀ, ପିଆଜର ଇଏ ହେଲାଣି। ଫ୍ରାଏ ହବ। କଢ଼େଇରେ ନା ତାୱାରେ ରନ୍ଧା ଯାଉଛି। ଚୁଲି ତରକାରୀର ସବୁବେଳେ ଖାଇବ ଗ୍ୟାସ୍ ଫ୍ୟାସ୍ର, କିନ୍ତୁ ଚୁଲିରେ ରୋଷେଇ କରିବା ଗୋଟେ ଅଲଗା ପ୍ରକାରର ବାସ୍ନା, ତାର ସ୍ୱାଦ ପୁରା ବଢ଼ିଆ। ଦେଖ, ଆମର କଣ୍ଟିଆ ମାଛ, ଦେଶୀ ପୁରା କଣ୍ଟିଆ ମାଛ। ବୋଉ ଆଜି ଆଣିକି ସକାଳୁ ସକାଳୁ ବନଉଥିଲେ। ଇଏ ରନ୍ଧା ହେବ, ଫ୍ରାଏ ହେବ ଏବେ। ହେଇଗଲା ଆମର ମାଛ ଫ୍ରାଏ, ପୁରା ଦେଶୀ କଣ୍ଟିଆ ମାଛ ପୁରା ଫ୍ରାଏ ହେଇଛି ତାୱାରେ, ପୁଣି ଚୁଲିରେ ରୋଷେଇ। ଓହୋ, କେତେ ଟେଷ୍ଟି! ବାବା, କ'ଣ କରୁଛ? ଖେଳ ଆମର ଚାଲିଛି କମ୍ପିଟିସନ।
ଖାଇବ ନା?
ହଁ, ଭିଡ଼ିଓ ଭିଡ଼ିଓ।
ମତେ ବି କରନା।
ତ ମୁଁ କରିମି। ମାଛ କେମିତି ଲାଗୁଛି ବୋଉ? ନା ଖାଇନ?
ଖାଇଲି।
ଖା ଖା ଖା। ଖାଇଲ ଖାଇଲ ଟିକେ। ଲୁଣଟା ବି ଠିକ ସେ ହେଇଛି କି ହେଇନି?
ମତେ ଟିକେ କର।
ହଁ, ରୁ।
ଯାଇ ମା ସାଙ୍ଗରେ ଯା।
ମୋ ସାଙ୍ଗରେ ଖା।
ହୁଁ।
ଭଲ ହେଇଛି।
ଭଲ ହେଇଛି, ଲୁଣ ହେଇଛି ଠିକ।
ମତେ।
ହଁ, କ'ଣ କରୁଛୁ ବାବା?
ଝୁଲୁଛି।
ଝୁଲୁଛୁ? ହଁ। ଓଇ, ତା ଝୁଲୁଥିବୁ ନା କ'ଣ ସେମିତି? ହଁ।
ମୁଁ ବି ସେମିତି ଝୁଲୁଛି।
ସେ ଆଉ ଟୋଟାଲି ଉଲଉ ବି ନାହିଁ।
ଝୁଲ ଝୁଲ ଝୁଲ, ସବୁ ସବୁ ଝୁଲ ସବୁ।
ହଁ, ଆସ, ଆମେ ମନା କରିବୁ ନା, ଆସ। କହିଦିଅ ହଁ, କହିଦିଅ ହଁ।
ଛତୁଆ ଯାହା କହିଛୁ ବୁଲିତେ ଯିବୁ, ଛତୁଆ ଖାଇଲା କି?
ଖାଇଲା।
ସାମାନ ଖୋଇଦେଲା, ଖାଇଦେଲା ଗୋଟେ।
ସେখানে ରହିଥିଲା ତ ନୂଆ ବାରନ୍ଦାରେ ବୁଲାବୁଲି କରିଥିଲି ଫାଙ୍କାରେ।
ହଁ, ସେ ଖାଲି ବା ଆଉ ଆସିଲା, ଉଠିଲା ଯେମିତି କହିଲା ମୁଁ ବୁଲିତେ ଯିବି।
ବଗିଆ ହେଲା ଆସି ପହଞ୍ଚିଛନ୍ତି, ମୁଁ ଖାଇଦେ ବୁଲିତେ ଯିବୁ, ଖୋଇଦେଲା, ଖାଇଦେଲା।
ଫାଷ୍ଟ ତା ମାମା କହିଦେଲା, କହିଲା ମୁଁ ଖାଇମିନି। ଉଠିବ ମାନେ ଆଗତୁରିଆ କହିଦେଇଥିବ, କହିବ ମୁଁ ଖାଇମିନି। ହଁ।
ଉଠିବ ଯେତେବେଳେ କହିବେ ଖାଇବି।
ଖାଇମିନି, କାଳେ ଖୋଇଦେବେ କି କ'ଣ, ସେମିତିଆ କହୁଛି ନା। ହଁ, ବସ ଧନ, ବସ।
ନେଇଥିଲା ସାର ଛାଡ଼ି ଦେଇଗଲ।